ହତ୍ୟା ଅଭିଯୋଗରେ ଟିଟିଲାଗଡ଼ ସବ୍ ଜେଲରେ 2 ବର୍ଷ ହେଲା ବନ୍ଦୀ ଥିଲେ ଶୋଭାବନ ରଣା, ସୁମିତ ବିହାରୀ। 8 ଦିନ ହେଲା ଉଭୟ ଜେଲ୍ ପାଚେରୀ ଡେଇଁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳକୁ ଯାଇ ଜେଲ୍ ଡିଆଇଜି ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି। ତେବେ ପୋଲିସ ଦୁଇ ଫେରାର କଏଦୀଙ୍କର ପତ୍ତା ପାଉନଥିବା ବେଳେ ଦୁଇ ଜେଲ୍ ୱାର୍ଡେନଙ୍କୁ ନିଲମ୍ବନ କରି ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ।
8 ଦିନ ହେଲା ଫେରାର ହେଲେଣି ଦୁଇ କଏଦୀ, କିନ୍ତୁ ଏବେ ବି ପୋଲିସର ହାତ ଖାଲି। ଜେଲ୍ ଡିଆଇଜି ଦି ୱାର୍ଡେନକୁ ନିଲମ୍ବନ କରି ନିଜ ଦାୟିତ୍ୱ ସାରି ଦେଇଛନ୍ତି। ହେଲେ ଖୋଦ୍ ଟିଟିଲାଗଡ଼ ସବ୍ ଜେଲ୍ ଜେଲରଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। ତେଣୁ ଘଟଣାର ଉପଯୁକ୍ତ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। କିନ୍ତୁ ଘଟଣା ନେଇ ପ୍ରତିକ୍ରିୟା ଦେବାକୁ ନାରାଜ ଜେଲର ଚିତ୍ତରଞ୍ଜନ ସାହୁ। କ୍ୟାମେରା ଦେଖିଲେ ଚିହିଁକି ଉଠୁଛନ୍ତି ବାବୁ।
ଟିଟିଲାଗଡ଼ ସବ୍ ଜେଲରୁ କଏଦୀ ଫେରାର ଘଟଣାକୁ ବିତି ସାରିଲାଣି 8 ଦିନ, ହେଲେ ବର୍ତ୍ତମାନ ମଧ୍ୟ ବଲାଙ୍ଗୀର ପୋଲିସର ହାତ ଖାଲି ରହିଛି। ସେପଟେ କେଉଁଠି ଅଛନ୍ତି ଦୁଇ ଅପରାଧୀ, କିଛି ଘଟଣା ଆଉଥରେ ଘଟାଇବେନି ତ, ଏହାକୁ ନେଇ ପ୍ରଶ୍ନ ଉଠିଛି।
ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି ସେଇ ସିଡ଼ି, ଯାହାକୁ ବ୍ୟବହାର କରି ପାଚେରୀ ଡେଇଁଥିଲେ ଶୋଭବନ ରଣା ଏବଂ ସୁମିତ ବିହାରୀ ଏବଂ ଏହାପରେ ସେମାନେ ଫେରାର ହୋଇଯାଇଥିବା କୁହାଯାଉଛି। ଏହି ସେ ମନ୍ଦିର ଯେଉଁଠି ଭୋଜିଭାତର ଆସର ଜମେଇଥିଲେ ଜେଲ୍ କର୍ମଚାରୀ ଏବଂ ଫେରାର ଦୁଇ କଏଦୀ। ଗତବର୍ଷ ହନୁମାନ ଜୟନ୍ତୀର ଭୋଜିର ଏ ଫଟୋ, ଯାହାର ଆୟୋଜନ ନିଜେ ଜେଲର କରିଥିଲେ। ଏମିତି ଉଭୟ ଅଭିଯୁକ୍ତଙ୍କୁ ଜେଲର ବ୍ୟକ୍ତିଗତ କାମରେ ଲଗାଉଥିଲେ। ତେଣୁ ଉଭୟ ଜେଲର ଚିତ୍ତରଞ୍ଜନଙ୍କର ଖାସ୍ ଥିଲେ।
ସେତେ ଆପଣ କହୁନ ଆଜ୍ଞା, ସେତେ କହୁନ ଆଜ୍ଞା, ସେତେ କହୁନ ଆଜ୍ଞା। ଆପଣ ସହଯୋଗ କରୁଛନ୍ତି ସେମାନକେ ପଠାବାର୍ତ୍ତି? ଆପଣ ସହଯୋଗ ଅଛି ଆଜ୍ଞା।
ଏପର୍ଯ୍ୟନ୍ତ ଫେରାର କଏଦୀ କେଉଁଠି, କ'ଣ କରୁଛନ୍ତି ପୋଲିସ ଟେର ପାଉନି। ପଡ଼ୋଶୀ ରାଜ୍ୟ ସହ ବିଭିନ୍ନ ଅଞ୍ଚଳରେ ଛାନଭିନ କରୁଥିବା ବଲାଙ୍ଗୀର ଏସ୍ପି ହୃଷିକେଶ ଖିଲାରୀ ତ ଅଫ୍ କ୍ୟାମେରା କହୁଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ବଲାଙ୍ଗୀର ନୂତନ ମିଶ୍ର ଏବଂ ଟିଟିଲାଗଡ଼ରୁ ଜୁଲୁ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।